ଚାମ୍ପିୟନ୍ସ ଟ୍ରଫି ଜିତିବ ଇଣ୍ଡିଆ? 100%।
ଜିତିବ।
କିଏ ସେ? ବିରାଟ କୋହଲି।
100ରୁ 101 କହି ଗ୍ୟାରେଣ୍ଟି ଦଉଛି ଇଣ୍ଡିଆ। 100, ମୁଁ ବି କହୁଛି ଇଣ୍ଡିଆ ଯେମିତି ହେଲେ ଜିତିବ। ବିରାଟ 100 ଦେଖିବି।
100 ମାରିବ ଫାଇନାଲ।
ବିରାଟ ଲେଖା ହେଇଛି।
କୋଉଠି ଲେଖା ହେଇଛି ବିରାଟ? କୋଉ ପ୍ଲେୟାର ବେଶୀ ଭଲ ଲାଗନ୍ତି ଇଣ୍ଡିଆର? ରୋହିତ ଶର୍ମା।
ବିରାଟ କୋହଲି, ବିରାଟ କୋହଲି।
ମେନ୍ ପ୍ଲେୟର ହଉଛି ହାର୍ଦ୍ଦିକ।
ଆସନ୍ତା 9 ତାରିଖ ଦିନ ଦୁବାଇରେ ହେବ ମହାମୁକାବିଲା। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ସହ ନ୍ୟୁଜିଲାଣ୍ଡର ମୁକାବିଲା ହେବ। ମ୍ୟାଚ୍ ହେବା ଆଗରୁ ଫାଇନାଲ ତାତି ଦେଖିବାକୁ ମିଳୁଛି। ନ୍ୟୁଜିଲାଣ୍ଡକୁ ଭାରତ ଏହି ମୁକାବିଲାରେ ଥରେ ହରାଇଥିବା ବେଳେ ଫାଇନାଲରେ ଭାରତ ସେଇ ନ୍ୟୁଜିଲାଣ୍ଡକୁ ଭେଟିବ। ଗତକାଲି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡ ନିକଟରୁ ପରାସ୍ତ ହୋଇଛି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 362 ରନ୍ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 312 ରନ୍ କରିବାକୁ ସମର୍ଥ ହୋଇଥିଲା। ତେବେ ଫାଇନାଲରେ ଭାରତକୁ ନ୍ୟୁଜିଲାଣ୍ଡ ପରାସ୍ତ କରିପାରେ ବୋଲି କେତେକ କ୍ରିକେଟ ପଣ୍ଡିତ କହିଛନ୍ତି। ନ୍ୟୁଜିଲାଣ୍ଡ ନିକଟରେ ବହୁ ଦକ୍ଷତା ଅଛି। ସେମାନଙ୍କର ଲମ୍ବା ବ୍ୟାଟିଂ ଲାଇନ୍ ଅପ୍ ଥିବାବେଳେ ବୋଲିଂ ବିଭାଗ ମଧ୍ୟ ବହୁତ ଶାଣିତ ଅଛି। ମିଚେଲ ସାଣ୍ଟନର ଏବଂ ବ୍ରେସୱେଲ୍ ସ୍ପିନ୍ ବିଭାଗକୁ ଭଲରେ ସମ୍ଭାଳୁଛନ୍ତି। ସେପରି ଭାରତ ନିକଟରେ ଚାରିଜଣ ଦକ୍ଷ ସ୍ପିନର ଅଛନ୍ତି। ତେଣୁ କିଏ ଜିତିବ ସେ କଥା କହିବାକୁ ବହୁତ କଷ୍ଟ। ନିକଟରେ ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ ହରାଇଛି। ସେମାନେ ସ୍ପିନ୍କୁ ସେତେ ଭଲ ଖେଳିପାରିବେ ନାହିଁ ବୋଲି ହାରିଯାଇଥିଲେ। ହେଲେ ନ୍ୟୁଜିଲାଣ୍ଡ ସ୍ପିନ୍ ବିରୋଧରେ ଭଲ ଖେଳୁଛି, ତେଣୁ ସେମାନଙ୍କୁ ଅଟକାଇବା ବହୁତ କଷ୍ଟ ହେବ।
ସେମାନେ ଗୋଟେ ମ୍ୟାଚ୍ ନ୍ୟୁଜିଲାଣ୍ଡ ସହିତ ଖେଳି ସାରିଛନ୍ତି ଚାମ୍ପିୟନ୍ସ ଟ୍ରଫିରେ, ତ ଅବଭିୟସଲି ତାଙ୍କ ସହିତ ଟିକେ ଇଜି ହେବ, କାହିଁକିନା ତାଙ୍କୁ ଜାଣି ଯାଇଛନ୍ତି ପ୍ଲେୟରମାନଙ୍କୁ, କିଏ କେମିତି ଇଏର ଅଛନ୍ତି। କିନ୍ତୁ ଏଟା ମେନ୍ କଥା କି କିଏ ସାମ୍ନାରେ ରହୁଛି ସେଇଟା ଫରକ ପଡ଼େନି। ଯଦି ସେମାନେ ନିଜ ସେଇ ଦିନରେ ଯଦି ତାଙ୍କ ଫୁଲ୍ ଏଫର୍ଟ ଦେଇକି ଖେଳିଲେ, ତ ଅବଭିୟସଲି ସେମାନେ ଜିତିବେ।
ଭାରତ ନିକଟରେ ଯଥେଷ୍ଟ ଦକ୍ଷତା ଅଛି, ଆଉ ଟେଷ୍ଟରେ ପରାଜୟର ଭାରତ ପ୍ରତିଶୋଧ ନେବ ବୋଲି କୁହାଯାଇଛି। ଭାରତ ଯଦି ଧୈର୍ଯ୍ୟ ସହକାରେ ନିଜର ବେଷ୍ଟ ଖେଳ ପ୍ରଦର୍ଶନ କରେ, ତେବେ ଜିତିବା ସମ୍ଭାବନା ଅନେକ ଅଛି ବୋଲି କୁହାଯାଇଛି।
କି ଆମେ ଜାଣିଥିଲୁ ନଭେମ୍ବର 19 ଆମକୁ ସେ କେମିତି ହରେଇଥିଲେ। ଆମେ ବର୍ଷଟେ ହେଲା ଗୋଟେ ଦୁଃଖରେ ଥିଲୁ କି ଆମେ ସେ ଏତେ ବଡ଼, ମାନେ ଆମେ 10ଟାକ ମ୍ୟାଚ୍ ଜିତିଲୁ, ସେ ଆମକୁ ହରେଇଲେ। ଆଉ ଏଇ ବର୍ଷ ବି ଦେଖିବା, ଆମେ ଏତେ ଭଲ ଖେଳୁଛୁ, ସେଇ ବର୍ଷ ବି ଖେଳିଥିଲୁ, ଆମେ ବି ସେଇ ବର୍ଷ ଭଲ ଖେଳିଥିଲୁ। ଯେହେତୁ ଆମେ ଜାଣିଛୁ କି ଆମର ଏଇଥର ଟିମ୍ ବି ଭଲ ଥିଲା, ଆରଥର ଥିଲା, ହେଲେ ଏଇଥର ସେମାନେ ସ୍ପିନ୍ ଆଟାକ୍କୁ ଦୁବାଇରେ ଯେଉଁ ହେଉଥିଲା, ସେମାନେ ଏତେ ଭଲ ଖେଳି ନଥିଲେ। ପ୍ଲସ୍ ଆମର ଯେଉଁ ବ୍ୟାଟିଂ ପ୍ଲସ୍ ପଏଣ୍ଟ ଏଇଥର ଥିଲା, ସବୁ ବ୍ୟାଟ୍ସମ୍ୟାନ୍ ଫର୍ମରେ ଥିଲେ, ତ ସେଇ ହିସାବରେ ଇଣ୍ଡିଆ ବହୁତ ଷ୍ଟ୍ରଙ୍ଗ ଥିଲା। ଆଉ ଅଷ୍ଟ୍ରେଲିଆ ଯେଉଁ ସ୍ପିନ୍ ଆଟାକ୍, ଯେମିତି ଆମେ ଟ୍ରାଭିସ୍ ହେଡ୍, ଷ୍ଟିଭ୍ ସ୍ମିଥକୁ କହୁ, ତାଙ୍କର ଗୋଟେ ମେନ୍ ବ୍ୟାଟ୍ସମ୍ୟାନ୍, ସେ ଜଲ୍ଦି ଆଉଟ୍ ହେଇଗଲା ଆଉ ଇଣ୍ଡିଆକୁ ରନ୍ ଚେସ୍ କରିବା ଇଜି।
ମ୍ୟାଚ୍ ହେବା ଆଗରୁ ଫାଇନାଲକୁ ନେଇ ବିଭିନ୍ନ ମନ୍ତବ୍ୟ ଆସୁଛି। ନ୍ୟୁଜିଲାଣ୍ଡ ପ୍ରଥମ ଥର ଟାଇଟଲ ଜିତିବ ବୋଲି କେତେକ କ୍ରୀଡ଼ାବିତ୍ କହୁଥିବା ବେଳେ ଭାରତ ପୁଣି ଥରେ ଚାମ୍ପିୟନ୍ସ ଟ୍ରଫି ଜିତିବ ବୋଲି ଭାରତୀୟ ଫ୍ୟାନ୍ସମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।